ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବିଶ୍ୱ ରକ୍ତଦାତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। ଓଡ଼ିଶା ରକ୍ତ କେନ୍ଦ୍ର ବାଲେଶ୍ୱର ପରିସରରେ ଜିଲ୍ଲା ରକ୍ତଦାତା ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏପ୍ରିଲ 29 ତାରିଖ ଶୁକ୍ରବାର ଅପରାହ୍ନରେ ସଂଘର ସଭାପତି କମଲ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଅଧିକ ରକ୍ତଦାନ ଶିବିର ଆୟୋଜନ କରିବା ସହ ଆୟୋଜକମାନଙ୍କୁ ଏ ଦିଗରେ ପ୍ରୋତ୍ସାହିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା ଜୁନ୍ 14 ତାରିଖ ବିଶ୍ୱ ରକ୍ତଦାତା ଦିବସକୁ ପାଳନ କରାଯିବା ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ସଂଘର ସାଧାରଣ ସମ୍ପାଦକ ଡକ୍ଟର ହୃଷିକେଶ ସାହୁ ଚଳିତ ବର୍ଷ ଆୟୋଜିତ ହୋଇଥିବା ରକ୍ତଦାନ ଶିବିର ସମ୍ପର୍କରେ ସୂଚନା ଦେଇଥିବା ବେଳେ କୋଷାଧ୍ୟକ୍ଷ ଅକ୍ଷୟ କୁମାର ତ୍ରିପାଠୀ ଆୟବ୍ୟୟ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ଡାକ୍ତର ମହେଶ କୁମାର ବିଶ୍ୱାଳ, ରବି ରାଉତ, ଇଞ୍ଜିନିୟର ବନମାଳୀ ନାୟକ, ଯଶୋଦାନନ୍ଦନ ଆସ, ରମେଶ ଚନ୍ଦ୍ର ଜେନା, ଲକ୍ଷ୍ମୀଧର ବାରିକ, ଗୌରାଙ୍ଗ ପାଣିଗ୍ରାହୀ, ପଦ୍ମଲୋଚନ ଦତ୍ତ, ନିରଞ୍ଜନ ପରିଡ଼ା, ବିଜୟ କୁମାର ପାତ୍ର, ଶ୍ୟାମସୁନ୍ଦର ଜେନା, ସୁବ୍ରତ ରଣା, ଭଗବାନ ମହାନ୍ତି, ରାଜେଶ ଗିରି, ବିଜୟ ମହାପାତ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମନୋରଞ୍ଜନ ଦାସ ଧନ୍ୟବାଦ ଦେଇଥିଲେ।
ରାଜେଶ ଗିରି, ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ଅର୍ଗାନାଇଜିଂ ସେକ୍ରେଟାରୀ। ଆଜି ଆମେ ଆଗାମୀ ଜାତୀୟ ରକ୍ତଦାନ ଦିବସ ଉପଲକ୍ଷେ କେଉଁଭଳି ଭାବରେ ଆମର ସେଇଦିନ ମଧ୍ୟ ଜିଲ୍ଲା ରକ୍ତଦାତା ସଂଘର ବାର୍ଷିକ ଉତ୍ସବ ଅଛି, ସେଇ ଉତ୍ସବ କେମିତି ପାଳନ କରିବୁ, ସେଇଥିପାଇଁ ଆମେ ସଂଗଠିତ ହୋଇଥିଲୁ ଏବଂ ଆମର ବୈଠକ ବସିଥିଲା। ଆମ ରକ୍ତଦାତା ସଂଘର ପ୍ରୟାସ ଏବଂ ଆମେ ଯେଉଁଭଳି ବ୍ଲକ ଏବଂ ପ୍ରତି ୱାର୍ଡ଼ରେ ବୁଲି ବୁଲି ଆମର ତା'ର ଲୋକଙ୍କ ଭିତରେ ଯେଉଁ ରକ୍ତଦାନ ମହଦାନ ପଶେଇଛୁ, ସେଥିପାଇଁ ଭାବୁଛି ଆମ ଜିଲ୍ଲାରେ ଯେତେ ରକ୍ତ ଦରକାର, 98% ରକ୍ତ ପ୍ରାୟ ଆମେ ପାଇଯାଉଛୁ। ତେଣୁ ଆମେ ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ହେଉଛି ଏକ ନମ୍ବର ରକ୍ତଦାନରେ। ତେଣୁ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ମଧ୍ୟ ରକ୍ତଦାନ କେମିତି ଆହୁରି ବ୍ୟାପକ ହେବ ଏବଂ ଭଲ ଭାବରେ ରକ୍ତଦାନ ଶିବିର ହେଇପାରିବ, ସେଥିପାଇଁ ଚେଷ୍ଟା କରିବୁ। ଏବଂ ଆମର ଯେଉଁ ଆଗାମୀ ବାର୍ଷିକ ଉତ୍ସବ ଅଛି ଏବଂ ଜାତୀୟ ରକ୍ତଦାନ ଶିବିର ଅଛି, ସେଇ ଦିବସରେ ଆମ ଜିଲ୍ଲାରେ ଏଇ ବର୍ଷ 417ଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ସବୁ କ୍ୟାମ୍ପର ଅର୍ଗାନାଇଜରମାନଙ୍କୁ ଏକତ୍ରିତ କରିବୁ ଏବଂ ସେମାନଙ୍କୁ ତାଙ୍କର ପ୍ରଶଂସା ପତ୍ର ମଧ୍ୟ ପ୍ରଦାନ କରିବୁ ସେଇଦିନ ଏବଂ ସମସ୍ତଙ୍କୁ ଆଉ ମଧ୍ୟ ଆଉ ଟିକେ ଉତ୍ସାହିତ କରିବୁ ଯେ ସେମାନେ ଯେଉଁଭଳି ଭାବେ ରକ୍ତଦାନ ଶିବିର କରୁଛନ୍ତି, ଆହୁରି ଅଧିକ କରିବେ। କାରଣ ଆମର ରକ୍ତ ଆଗକୁ ଆହୁରି ଅଧିକ ଆବଶ୍ୟକତା ପଡ଼ୁଛି। ଯଦି ମେଡ଼ିକାଲ କଲେଜରେ ତାଙ୍କର ବେଡ଼୍ କମ୍ପ୍ଲିଟ୍ ଆସିଲାଣି, ସେଠି ମଧ୍ୟ କିଛି ବେଡ଼୍ ହେବ। ତା ସହିତ ଏମ୍ସର ସାଟେଲାଇଟ୍ ସେଣ୍ଟର ମଧ୍ୟ ସରି ଆସିଲାଣି, ସେଠି ମଧ୍ୟ ହସ୍ପିଟାଲ ହେବ। ଯଦି ଆମର ବର୍ତ୍ତମାନ 26,000 ବେଡ଼ର ଯେଉଁ ଆବଶ୍ୟକତା ଅଛି, ଆଗାମୀ ଦିନ ସେଇଟା 40,000 ଆବଶ୍ୟକତା ପଡ଼ିବ ଏବଂ ସେଇ 40,000କୁ ଆମେ କେମିତି ପହଞ୍ଚିବୁ, ସେଇଥିପାଇଁ ରକ୍ତଦାତା ସଂଘ ସବୁବେଳେ ଚେଷ୍ଟା କରିଛି ଏବଂ ଆଗାମୀ ଦିନ ଚେଷ୍ଟା କରି ସେଇ ଯେଉଁ ମ୍ୟାଜିକ୍ ସଂଖ୍ୟାକୁ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ।